ନବୀନଙ୍କୁ ଭାଇ ସମ୍ବୋଧନ କଲେ ଦ୍ରୌପଦୀ ମୁର୍ମୁ। କହିଲେ, ରାକ୍ଷୀ ବାନ୍ଧିଥିଲି, ପାଉଣା ମାଗିବା ପୂର୍ବରୁ ଦେଇଦେଲେ ଉପହାର। ରାଷ୍ଟ୍ରପତି ହେଲେ ସୁନ୍ଦର ଭାବରେ ବଢ଼ିବ ଓଡ଼ିଶା। ଭୋଟ ଦେବା ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ କରିବେ ମଧ୍ୟାହ୍ନ ଭୋଜନ, ଖାଇବେ ନିରାମିଷ ଖାଦ୍ୟ। ଓଡ଼ିଶାରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ବିଧାନସଭାକୁ ପାଛୋଟି ନେଲେ ନିଜେ ମୁଖ୍ୟମନ୍ତ୍ରୀ। ବିଧାୟକ ଏବଂ ସାଂସଦଙ୍କୁ ସମର୍ଥନ ଦେବା ପାଇଁ କଲେ ଅପିଲ। ରାଜ୍ୟ ଅତିଥି ଭବନରେ ବିଜେପି ନେତାଙ୍କ ସହିତ କଲେ ଆଲୋଚନା। ଦ୍ରୌପଦୀଙ୍କ ସ୍ୱାଗତ ପାଇଁ ବିଜେଡି ବିଜେପି ମଧ୍ୟରେ ପ୍ରତିଯୋଗିତା। ବିମାନବନ୍ଦରରେ ବାଜା ବଜାଇ କୀର୍ତ୍ତନ କରି ସ୍ୱାଗତ କଲେ ବିଜେପି ନେତା ଓ କର୍ମୀ। ସେପଟେ ବିଧାନସଭାରେ ବିଜେଡି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ଜାପାନ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ନାରା ସହରରେ ଭାଷଣ ଦେଉଥିବା ବେଳେ ଗୁଳିମାଡ଼ କଲେ ଆତତାୟୀ। ଭୀଷଣ ରକ୍ତସ୍ରାବ ଯୋଗୁଁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଆତତାୟୀ ଗିରଫ। ଆଶୁ ଆରୋଗ୍ୟ କାମନା କଲେ ନରେନ୍ଦ୍ର ମୋଦି। କାଲି ବାହୁଡ଼ା, ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଶେଷ ଦର୍ଶନ। ହେଲେ ଅପରାହ୍ନ 4ଟା ସୁଦ୍ଧା ସରିଯିବ ସନ୍ଧ୍ୟା ଦର୍ଶନ। ବାହୁଡ଼ା ନୀତିକାନ୍ତି ବିଳମ୍ବ ଆଶଙ୍କାରେ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଦେଶ ସହିତ ରାଜ୍ୟରେ ମଧ୍ୟ ବଢୁଛି ସଂକ୍ରମଣର ହାର। ଦୈନିକ ସଂକ୍ରମଣ 500 ମୁହାଁ। 24 ଘଣ୍ଟାରେ 470 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇଲାଣି ଖୋର୍ଦ୍ଧା, କଟକ। ସେପଟେ ଦେଶରେ ଦିନକରେ 18,815 ପଜିଟିଭ, 38 ମୃତ।